ବିଧାୟକ ପାଣ୍ଠିରୁ କୋଟି କୋଟି ଟଙ୍କାର ବ୍ୟୟ, ଆରଟିଆଇରେ ଦିଆଯାଉନାହିଁ ସମ୍ପୂର୍ଣ୍ଣ ତଥ୍ୟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଲଗାଯାଇଛି ବିଜୁଳି ଖୁଣ୍ଟ। ଉଜ୍ଜଳ ଆଲୋକ ବ୍ୟବସ୍ଥା ଯୋଜନା ମାଧ୍ୟମରେ ବିଧାୟକ ପାଣ୍ଠିରୁ ଖର୍ଚ୍ଚ କରାଯାଇ ବଡ଼ସାହି ଏବଂ ବେତନଟୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ବିଜୁଳି ଖୁଣ୍ଟି ଲଗାଯାଇଛି। ତେବେ 5ରୁ 7 ମିଟର ବିଶିଷ୍ଟ ଖୁଣ୍ଟ, 4ରୁ 5ଟି ଲେଖାଏଁ ହାଇ ମ୍ୟାକ୍ସ ଲାଇଟ୍ ଏବଂ କିଛି ତାର ଲଗାଯାଇ 1,40,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଧାୟକ ପାଣ୍ଠିରୁ ବ୍ୟୟ ହୋଇଛି। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ସମୁଦାୟ 1 କୋଟି 26 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଜିନିଷ ଏବଂ ଅଟକଳ ଟଙ୍କାକୁ ଲକ୍ଷ୍ୟ କଲେ ବହୁ ଅଧିକ ଟଙ୍କା ବଜେଟ୍ ବୋଲି ସାଧାରଣରେ ସନ୍ଦେହ ଉପୁଜିଥିଲା। ତେବେ ସଠିକ୍ ତଥ୍ୟ ପାଇଁ ବିଭାଗକୁ ଆରଟିଆଇ ଯୋଗେ ତଥ୍ୟ ମଗାଯାଇଥିଲା। ଭଲ ଭାବରେ ନଜର ପକାନ୍ତୁ ଆରଟିଆଇ ଚିଠିକୁ। ଏଥିରେ ମେଟେରିଆଲର ବିବରଣୀ ଅଫିସରେ ଉପଲବ୍ଧ ନାହିଁ ବୋଲି ସିଧା ମନା କରିଦେଇଛି ବିଭାଗ। ତେବେ ବିନା ବିଲ୍ କିମ୍ବା ବିନା ଖର୍ଚ୍ଚ ବିବରଣୀରେ କେମିତି ମୋହର ମାରିଲେ ବିଭାଗୀୟ ଅଧିକାରୀ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ଉପୁଜିଛି। ତେବେ ସମ୍ପୂର୍ଣ୍ଣ ଏବଂ ନିର୍ଭୁଲ ତଥ୍ୟ ପାଇଁ ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅପିଲ କରାଯାଇଛି। ବଡ଼ସାହିରୁ ଦେବାଶିଷ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।